ବିଗତ ଦିନମାନଙ୍କରେ କରୋନା ସମୟରେ ବଲିଉଡ ଅଭିନେତା ସୋନୁ ସୁଦଙ୍କ ନିଜେ ଆଗକୁ ଆସି ଲୋକଙ୍କୁ ସାହାଯ୍ୟ କରୁଥିବାର ବ୍ୟବହାର ସମସ୍ତଙ୍କୁ ପ୍ରେରିତ କରିଥିଲା। କରୋନା ସମୟରେ ଲୋକଙ୍କୁ ସାହସ ଓ ସାହାଯ୍ୟ ଯୋଗାଇ ଆସୁଥିବା ସୋନୁ ସୁଦ ଏବେ ନିଜକୁ ଅସହାୟ ମନେ କରୁଛନ୍ତି। ଅଭିନେତା ଜଣକ ନିଜେ ଏହି କଥା ଟ୍ୱିଟର ହ୍ୟାଣ୍ଡେଲରେ ଟ୍ୱିଟ୍ କରି କହିଛନ୍ତି କି କରୋନା ସ୍ଥିତି କେତେ ସାଂଘାତିକ ହୋଇଯାଇଛି, କିନ୍ତୁ ସେ ବେଡ୍ ଓ ଔଷଧର ବ୍ୟବସ୍ଥା କରିପାରୁନାହାନ୍ତି। ସୋନୁ ମାସ୍କ ପିନ୍ଧିବା ସହିତ ସାବଧାନ ରହିବା ପାଇଁ ସନ୍ଦେଶ ଦେଇଛନ୍ତି। କରୋନା କାଳରେ ଅଗଣିତ ଲୋକଙ୍କୁ ସାହାଯ୍ୟ କରି ଲୋକଙ୍କ ପାଇଁ ମସିହା ପାଲଟିଥିବା ସୋନୁ ସୁଦ ଆଜିକାଲି ନିଜକୁ ଅସହାୟ ଅନୁଭବ କରୁଛନ୍ତି। ସୋନୁ ବର୍ଷ 2020ରୁ କରୋନା ଆରମ୍ଭରୁ ହିଁ ଲୋକଙ୍କୁ ସାହାଯ୍ୟ କରିଆସୁଛନ୍ତି, ଖାସ୍ କରି ଗୋଟେ ରାଜ୍ୟରୁ ଅନ୍ୟ ଏକ ରାଜ୍ୟକୁ ଯାଉଥିବା ଶ୍ରମିକମାନଙ୍କ ପାଇଁ। କିନ୍ତୁ ଏବେ ସୋନୁ ନିଜେ ବଡ଼ ସଙ୍କଟର ସାମ୍ନା କରୁଛନ୍ତି। ସୋନୁ ଟ୍ୱିଟ୍ କରି କହିଛନ୍ତି, ସେ କରୋନା ସଂକ୍ରମିତ ରୋଗୀଙ୍କ ପାଇଁ ଡାକ୍ତରଖାନାରେ ବେଡ୍ ଓ ଔଷଧର ବ୍ୟବସ୍ଥା କରିପାରୁନାହାନ୍ତି। ଲୋକଙ୍କୁ ସାହାଯ୍ୟ କରି ନପାରିବାରୁ ବ୍ୟସ୍ତ ସୋନୁ ସୁଦ। କରୋନା ସମୟରେ ସୋନୁ ସୁଦ ଆଗକୁ ଆସି ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇବା, ବିଶେଷ କରି ପ୍ରବାସୀଙ୍କ ପାଇଁ ମସିହା ବନିଥିବା ସୋନୁ ସୁଦଙ୍କ ବ୍ୟବହାରକୁ ନେଇ ବହୁ ଲୋକ ପ୍ରେରିତ ହୋଇଛନ୍ତି। କରୋନା ସମୟରେ ଲୋକଙ୍କୁ ସାହସ ଯୋଗାଉଥିବା ଓ ତାଙ୍କୁ ସାହାଯ୍ୟ କରୁଥିବା ସୋନୁ ଆଜି ନିଜକୁ ଅସହାୟ ମନେ କରୁଛନ୍ତି। ଅଭିନେତା ନିଜେ ଏହି କଥାକୁ ଟ୍ୱିଟ୍ କରି କହିଛନ୍ତି, କରୋନାର ସ୍ଥିତି ସାଂଘାତିକ ହେଲାଣି ଓ ସେ ବେଡ୍ ଓ ଔଷଧର ବ୍ୟବସ୍ଥା କରିପାରୁନାହାନ୍ତି। ସେ ମାସ୍କ ପିନ୍ଧିବା ସହ ସାବଧାନ ରହିବା ପାଇଁ ସନ୍ଦେଶ ଦେଇଛନ୍ତି। ସୋନୁ ଲେଖନ୍ତି, ସକାଳୁ ମୁଁ ମୋ ଫୋନ୍କୁ ଆଉ ବିଶ୍ରାମ ଦେଇନି। ମୋ ପାଖକୁ ସାରା ଦେଶରୁ କଲ୍ ଆସୁଛି, ବେଡ୍ ପାଇଁ, ଔଷଧ ପାଇଁ, ଇଞ୍ଜେକ୍ସନ ପାଇଁ, ଆଉ ମୁଁ ବହୁତ ଅସହାୟ ଅନୁଭବ କରୁଛି, କାରଣ ଏବେ ପର୍ଯ୍ୟନ୍ତ ମୁଁ ଏହିସବୁ ସାମଗ୍ରୀର ବନ୍ଦୋବସ୍ତ କରିପାରୁନାହିଁ। ତେଣୁ ଘରେ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ନିଜକୁ ସଂକ୍ରମଣରୁ ରକ୍ଷା କରନ୍ତୁ। ସୋନୁ ନିଜର ଦ୍ୱିତୀୟ ଟ୍ୱିଟ୍ରେ ଲେଖିଛନ୍ତି, ମୁଁ ସବୁ ସମ୍ଭବ ଚେଷ୍ଟା କରୁଛି। ମୁଁ ଭାବୁଛି ସମନ୍ୱିତ ଭାବେ ଆମେ ଏକଜୁଟ ହୋଇ ଲୋକଙ୍କ ଜୀବନ ବଞ୍ଚାଇ ପାରିବୁ। ଏହି ସମୟ ଅନ୍ୟମାନଙ୍କ ଉପରେ ଦୋଷ ଦେବାର ନୁହେଁ, ବରଂ ନିଜେ ସାମ୍ନାକୁ ଆସି ସାହାଯ୍ୟ କରିବାର। ସେହି ଲୋକଙ୍କ ମେଡିକାଲ ଆବଶ୍ୟକତାକୁ ପୂରଣ କରନ୍ତୁ ଯିଏ ନିଜେ ମେଡିକାଲ ସୁବିଧା ପାଇପାରୁନାହାନ୍ତି। ଚାଲନ୍ତୁ ମିଳିମିଶି ଜୀବନ ରକ୍ଷା କରିବା। ସୋନୁ ସୁଦ ବି କରୋନାର ଯୁଦ୍ଧ ଲଢୁଛନ୍ତି। ସୂଚନାଯୋଗ୍ୟ, ସୋନୁ ସୁଦ ନିକଟରେ ଇନ୍ଦୋରରେ 10 ଇଞ୍ଜେକ୍ସନ ଜେନେରେଟର ଯୋଗାଇଥିଲେ, ଯାହାଦ୍ୱାରା କରୋନାରେ ସଂକ୍ରମିତ ଲୋକଙ୍କୁ ସାହାଯ୍ୟ ମିଳିବ। ଏବେ ସୋନୁ ସୁଦ ନିଜେ କରୋନା ଆକ୍ରାନ୍ତ ହୋଇଯାଇଛନ୍ତି। ସେ ସୋସିଆଲ ମିଡିଆ ଜରିଆରେ କହିଛନ୍ତି କି ସେ ଏବେ ବି ଲୋକଙ୍କୁ ସାହାଯ୍ୟ କରିବା ପାଇଁ ତାଙ୍କ ସାଙ୍ଗରେ ଅଛନ୍ତି। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।